ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟ ଜିଲ୍ଲା। ଏହି ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ନା ଅଛି ଆଧୁନିକତାର ଚାକଚକ୍ୟ, ନା ଅଛି ବ୍ୟସ୍ତମୟ ଜୀବନ। ଆଜି ବି ଏଠାକାର ସରଳ ଓ ଶାନ୍ତ ଆଦିବାସୀ ନିଜ ଉପାର୍ଜିତ ଫସଲରୁ ଗୁଜୁରାଣ ମେଣ୍ଟାନ୍ତି ଆଉ ନିଜର ଆବଶ୍ୟକ ପାଇଁ ସବୁବେଳେ ଜଙ୍ଗଲ ଉପରେ ନିର୍ଭର କରନ୍ତି। କେବଳ ଯେ ନିଜ ପାଇଁ ଏସବୁ କରନ୍ତି ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଏହିସବୁ ଦ୍ରବ୍ୟ ଦ୍ୱାରା ଉପକୃତ କରିଥାନ୍ତି। ଆଉ ଯେଉଁ ସବୁ ଫସଲ ଚାଷ କରନ୍ତି, ସେସବୁରେ କୌଣସି କେମିକାଲ ସାର ବ୍ୟବହାର ହୋଇନଥାଏ। ଏଥିରେ ବ୍ୟବହାର ହୋଇଥାଏ ଜୈବିକ ସାର। ଆଉ ଏହି ସବୁକୁ କୌଣସି ବଡ଼ ବଡ଼ ମଲ୍କୁ ନ ପଠାଇ କମ୍ ଦରରେ ରାସ୍ତା କଡ଼ରେ ବିକ୍ରି କରିଥାନ୍ତି। ଆଉ ଆଦିବାସୀଙ୍କଠାରୁ ସ୍ୱାସ୍ଥ୍ୟକର ପରିବା ଓ ଅନ୍ୟ ଯେକୌଣସି ଜିନିଷ ମଧ୍ୟ କମ୍ ଦରରେ କିଣି ଉପକୃତ ହୋଇଥାନ୍ତି ସାଧାରଣ ଲୋକେ। Bureau report, JSB TV.